ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ମା ଭଣ୍ଡାର ଘରଣୀଙ୍କର ଇଷ୍ଟପୀଠ ଜଗନ୍ନାଥପୁରଠାରେ ବିଜୟ ଦଶମୀ ପାଳିତ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁରର ମା ଭଣ୍ଡାର ଘରଣୀ ପୀଠରେ ବିଜୟ ଦଶମୀ ପାଳିତ ହୋଇଯାଇଛି। ବିଗତ 10 ଦିନ ଧରି ଏଠାରେ ପୂଜା ପଦ୍ଧତି ପ୍ରତିଦିନ ଚାଲି ରହି ଆସୁଥିଲା। ସୂଚନା ମୁତାବକ, ଏହି ପୀଠ ମା ଭଣ୍ଡାର ଘରଣୀଙ୍କର ସର୍ବପୁରାତନ ଇଷ୍ଟପୀଠ। ବହୁ ବର୍ଷ ଧରି ରାଜରାଜୁଡ଼ା ଅମଳରୁ ଏଠାରେ ବିଜୟ ଦଶମୀ ପାଳିତ ହୋଇ ଆସୁଛି ଏବଂ ପୂଜାରୀ କହିବା ମୁତାବକ, ଏଠାରେ ସର୍ବପ୍ରଥମେ ମାଙ୍କୁ ପୂଜାର୍ଚ୍ଚନା କରିଲା ପରେ ହିଁ ନବରଙ୍ଗପୁର ସ୍ଥିତ ପ୍ରସିଦ୍ଧ ମା ଭଣ୍ଡାରଘରଣୀରେ ପୂଜାର୍ଚ୍ଚନା ହୋଇଥାଏ। ଏହି ଅବସରରେ ବିଜୟ ଦଶମୀ ଅର୍ଥାତ୍ ଶୁକ୍ରବାର ଦିନ ରୀତିନୀତି ଅନୁଯାୟୀ ପୂଜା ପଦ୍ଧତି ଅବଲମ୍ବନ ହେବା ସହ ମାଙ୍କର ଲାଠି ଗ୍ରାମ ପରିକ୍ରମା କରି ଶେଷରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଅନୁଯାୟୀ ପୂଜା ପଦ୍ଧତି ହେବା ସହ ବହୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କଠାରୁ ଆଶୀର୍ବାଦ କାମନା କରିଥିଲେ। ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ଏଠାରେ ପହଞ୍ଚି ମାଙ୍କ ପାଖେ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ କାମନା କରିଥିଲେ ଏବଂ ମନ୍ଦିରର ଉନ୍ନତି ନିମନ୍ତେ ବିଧାୟକ ପାଣ୍ଠିରୁ 1,40,000 ଟଙ୍କା ପାଚେରୀର ନିର୍ମାଣାର୍ଥେ କାର୍ଯ୍ୟ ଜାରି ରହିଥିବାରୁ ପୂଜା କମିଟିର ସଦସ୍ୟମାନେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।